है पर्दा के पीछे? कौन है पर्दा के पीछे? ଚୋର, ଚୋର, ବରି ଚୋର।
Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍‌କେ। ଆଉ ଇହାଦେ ଏଇଟା ଆମେ ଲଞ୍ଚ କରି ଯାଉଛୁ ନ, ପଖାଲ ଭାତ। ଆଉ ଦେଖି ଦେଖିଆ। ପଖାଲ ଭାତ, କୁନ୍ଦୁରୁ ଆଲୁ ଭଜା ଆରୁ ଲିଆ ବରି, ଆମ୍। ତ ଆଜ୍ଞା କିନି ପଛେ ଟିକେ ଖାଇମି ବୋଇଲେ, ଏଟା ଦୀକ୍ଷା ତାର ମୋର୍ ଲାଗି ବାଢ଼ିଛେଁ, ତିନି ଜଣ ଖାଇମୁ। ଟିକେ ଟିକେ ବାଦଲିଆ ବାଦଲିଆ ଟାଇପ୍ କରୁଛେ, ବର୍ଷା ହେବା କେନ୍। ମୁଗ୍ ଶୁଖେଇଛେଁ, ମୁଇଁ ଉପରେ ମୁଗ୍ ଶୁଖେଇ ଦେଇଛେଁ। ବସ୍। ତ ଆମେ ଖାଇ ଯାଏସୁଁ ଆର୍ ଫେନ୍ କଥା ହେମା ଫ୍ରେଣ୍ଡସ୍ ମାନେ। ଲଞ୍ଚ ତ ଆମର୍ ସରିଯାଇଥିଲା, ତାର୍ପରେ କିନି ରେଷ୍ଟ ନେଇଥିଲି, ଶୁଇ ପଡ଼ିଥିଲି ମୁଇଁ ଟିକେ। ବାଦଲ ବାଦଲ କରୁଥିଲା ବୋଲିକରି ନି କହୁଥିଲି କେଁ, ତ ବର୍ଷା ବୁର୍ଷି ନି ହେଇ ବଲୁନ୍ ତ ସେ ମୁଗ୍ ଆର୍ ମୁଗଫଲି ଶୁଖେଇ ଦେଇଛେଁ ଯେ ଇଟା ଉପରକେ ଯାଉଛେଁ ମୁଇଁ। ବାଲ୍ ଯେ ଦେଖି ପାରୁଥିବେ, ଶୁଇକରି ଉଠିଛେଁ ଯେ ଜିତ୍ରି ମିତ୍ରି ହେଇଛେ। ତ ଇଟା ଉପରକେ ଯାଉଛେଁ, ଆସ୍ଥା ଆର୍ ମୁଇଁ ଯାଉଛୁଁ। ଆରୁ ଦେଖୁନ୍, ଖରା ଟିକେ ଟିକେ ବାଗିର୍ ବାଦଲିଆ ଖରା କରୁଛେ। ଆରୁ ମୁଗ୍ ଟିକେ କିନି ପୋକ୍ ହେଇଯାଇଛେ ଫ୍ରେଣ୍ଡସ୍ ମାନେ। ମୁଗ୍ ଯେ କେତନି କେତେ ଦାମ୍ ହେଇଛେ ଜାନି ପାରୁଥିବେ। ଦେଶୀ ମୁଗ୍ ବଢ଼ିଆ ଲାଗ୍ସି କିନି। ତ ମୁଇଁ ଏନ୍ତା ମୁଗ୍ ଘିନିକି ରଖ୍ସି ଆର୍ ଭାଜିକରି ଦାଏଲ୍ କରିକରି ରାନ୍ଧସି, ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ଆର୍ କପଡ଼ା ଲତାକେ ବି ଇଟା ଉଲି ଉଲା ଦଉଛେଁ। କଲ୍ ଆସ୍ଲା ହୋ। ତ କପଡ଼ା ଲତାକେ ଇଟା ଉଲି ଉଲା ଦଉଛେଁ। ମୁଗଫଲି ଦୁରା ବି ହେଟା ଶୁଖେଇ ଦେଇଛେଁ। ତ ଶୁଖେଇ ଶୁଖାକେ ରଖିଦେଲେ କାଣା ହେସି, ପୋକ୍ ପୁକା ନି ହୁଏ କି ମୁଗଫଲି ନି ଛତନେ, ଖରାପ୍ ନି ହୁଏ। ତ ଦେଖୁନ୍, ଏଟା ମୁଗ୍‌କେ କିନି ଏଟା ଉଡ଼େଇ ଉଡ଼ା ଦଉଛେଁ, ତଲେ ଦେଇ ଦେଇଛେଁ ଟିକେ ଦାନ୍ଦି ଥି ତତବା ବୋଲିକରି। ଖଟେ ଦେଇଥିଲି ନ, ଫେନ୍ ଆରୁ ଫେନ୍ ତଲେ ଦେଇଦେଲି, ତଲ୍ ଟିକେ ସିମେଣ୍ଟ ତତଲେ ଆର୍ ଟିକେ ଭଲ୍ ହେବା ବୋଲିକରି। ତ ଏଇଟା କିନି ଭଜେଇ ଆନ୍ମି ଆର୍ ଦାଏଲ୍ କରିଦେମି ଆରୁ ରଖିଦେମି ନ। ତ ଏଇଟା ସବୁ କେନ୍ତା କରି ରଖି ରୁଖା ଦଉଛେଁ। ସନ୍ଧ୍ୟାର ଟାଇମ୍, ତ ମୁଇଁ ସନ୍ଧ୍ୟା ଦେଇ ଦେଇଛେଁ। ଦୀକ୍ଷା ଇହାଦେ ଆସ୍ଲା ଟିଉସନ୍‌ରୁ। ଏଟା ବହୁତ ଗରମ ଲାଗୁଛେ ବାହାରେ, ବାକି ବହୁତ ଥଣ୍ଡା ପବନ ମାରୁଛେ, ଭଲ୍ ଲାଗୁଛେ। ଇହାଦେ ଏଇଟା ମାର୍କେଟ ଆଡ଼େ ଟିକେ ଯାଉଛେଁ, ଗହମ ଟିକେ ପିସାବାର ଅଛି। ଯିବୁ ମାହେରା, ଗହମ ଟିକେ ପିସାବାର ଅଛି। ଆଜି ମୁଗଫଲି ସିଝେଇଥିଲି, ମୁଗଫଲି ଦି ଦିଟା ଖାଇଥିଲି, ଭୁଜା ମୁଗଫଲି ସନ୍ଧ୍ୟା ବେଲେ। ଆରୁ ପଖାଲ ଦୁରା ଅଛି ଫେର୍, ଏଇଟା ମୁଗଫଲି ଦୁଇଟା ଅଛି ଯେ ରଖିଦେଇଛେଁ। ରନ୍ଧା ରନ୍ଧି କାଣା କରିମି, ଏଇଟା ପଖାଲ ଏତ୍କି ବାଗିର୍ ଅଛି ଫେର୍। ତ ଆର୍ ମୁଠେ ଅଧି ପଖାଲ ମୁଇଁ କିନି ବନେଇଦେମି। ତ ମାର୍କେଟ ଆଡ଼େ ଟିକେ ଯାଉଛେଁ, ଇନର୍ ସ୍କ୍ରିନ୍ ଫ୍ରିନ୍ ଟିକେ ଆନ୍ମି ବୋଲଛେ। ଗହମ ଟିକେ ସିଝା ପିସାବାର। ଚାଲ ଯିମା ଟିକେ ଟିକେ। ଇହାଦେ ଆମର୍ ଡିନର୍ ସରଲା, ପଖାଲ, ଫୁଲକୋବି ଆଲୁ ଭଜା, ଲିଆ ବରି ଛାନିଥିଲି ସକାଲେ ଥିଲା, ଆର୍ କିନି ପାତଲଘଣ୍ଟା ପୁଡ଼େଇଥିଲି ଆର୍ ଭେଣ୍ଡି ପୁଡ଼େଇଥିଲି। ତ ଆଜି ହଉଛି
ମଣ୍ଡେ।
ଆଜି ହଉଛି ମଣ୍ଡେ, ସୋମବାର। ଦେଇଦେଲି ପାଣି।
ସବୁନେ ଗୁଟେ ଗୁଟେ ଚପଲ ରଖିତା ସବୁ ମିଶିକରି।
ସଜେଇ ଦେ। ଆଡ଼େ ଛାଡ଼େ ନି ରହ। ଆଡ଼େ ଛାଡ଼େ ନି ରହ। ଚପଲକେ ସଜେଇକି ରଖିବୁ।
ଇଥିରେ ଅଧିକା ଚୁନ୍ ଲାଗ୍ସି ତାର।
ତ ଫ୍ରେଣ୍ଡସ୍ ମାନେ, ଖାଇକରି ଇଟା ପଲେଇ ଆସିଲୁନୁ। ଇହାଦେ କେତେ ଟାଇମ୍ ହଉଛି ଗା? 10 ବାଜିଛି।
12:30, 10:21.
12।
You don't know anything. I am a good.
Zero.
Yes, I am so intelligent. So, so, so.
ଆମେ ଖାଇକରି କିନି ଟିକେ ଉପରକେ ଆସିଛୁଁ। ଏଇଟା ଭଲ୍ ଲାଗୁଛେ, ଉପରେ ଥଣ୍ଡା ଥଣ୍ଡା ଲାଗୁଛେ। ଅଧା ଘଣ୍ଟା ଘଣ୍ଟେ ଏଇଟା ବସ୍ମୁ ଆରୁ ତଲକେ ଶୁଇଯିମୁ। ଦୀକ୍ଷା କିନି ମତେ କହିଥିଲା କିନି ମୁଇଁ ଭାତ ଖାଇମି ଗୋ ମା, ପଢୁଛେଁ ଆର୍ ଖାଇସାରିଲେ ଫେନ୍ ପଢ଼ମି ବୋଲିଥିଲା ଆର୍ କିନି ଅଧା ଏଇଟା 11:30 ବାଜିଛି।
ଭିଡ଼ିଓ ରଖା ଜରୁରୀ କି ମୁଇଁ ବନ୍ଦ କରି।
ଏତେ ବେଲଟା କିନେ ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା ପବନ ମାରୁଥିଲା ଯେ। ତଲକେ ଯାଉଛୁ ନ, ଝୁମରା ଲାଗଲାନ। ମୋର୍ ଝି ମାନେ ପଢ଼ାଇ କରୁଛନ୍ ରେ ବୁଆ, 11:30 ବାଜିଛି। ସିଧା ଶୁ ଏ ଛୁଆ। ଆରୁ ସକାଲୁ କିନି ଫ୍ରେଣ୍ଡସ୍ ମାନେ, ଇହାଦେ ବାଜିଛେ ଦେଖୁନ୍, 9 ବାଜିଛେ। ଗରମ ଯେ କାହୁଁ କାଣା ଲାଗୁଛେ, କେତନି କେତେ ଆଜି ଖରା ହଉଛେ। ଆର୍ ଆଜି ହଉଛେ ମଙ୍ଗଳବାର। ଆରୁ ସକାଲୁ କିନି ମୁଇଁ ଏଇଟା ନି ଗାଧବାର୍ ତେଲ୍ ଆଜି, ଇହାଦେ ଜଲଖିଆ ପତର ଟିକେ ବନେଇ ଦେସି ଆର୍ ଗାଧି ଯିମି ଭାବଲି। ଏଇଟା ବନେଇଦେଲି ନ, ଚକେଲ ବନେଇ ଦେଇଛେଁ ଆର୍ ତରକାରୀ ଟିକେ ବନେଇ ଦେଇଛେଁ, ଚନାର ତରକାରୀ। ଗାଧି ଯିମି ଯାଉଛେଁ। ଆମର୍ ନୂଆ ଘରେ ବ୍ଲଗିଂ କରବାର୍ ଲାଗି ମସ୍ତ ଲାଗୁଛେ, ଭଲ୍ ଲାଗୁଛେ, ଘର୍ ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ବି ଭିଡ଼ିଓ ଦେଖିକିରି ଜାନି ପାରୁଥିବେ ଘର୍ କେନ୍ତା ବହୁତ ବଢ଼ିଆ। ଯେନେ ନିଜେ ରହେମା ସେଟା ନିଜର ଘର୍ ଭଲିଆ। ଧୀରେ ଧୀରେ ଇ ଘର୍ ବି ନିଜର ଘର୍ ଭଲିଆ ଲାଗ୍ବା। ତ ଦେଖୁନ୍ ମୁଇଁ କାଣା କାଣା ବନେଇ ଦେଇଛେଁ ଜଲଖିଆ। ଦେଖୁନ୍, ଏଇଟା ଚନା ଆଲୁର ତରକାରୀ ବନେଇ ଦେଇଛେଁ, ଆର୍ ଏଇଟା ଗୁରସ୍ ବସେଇ ଦେଇଛେଁ, ଆର୍ ଏଇଟା ଚକେଲ ବନେଇ ଦେଇଛେଁ। ତ ଆଜି ଏଟା ବ୍ରେକଫାଷ୍ଟରେ ଅଛି। ଆଜ୍ଞା ଖାଇବାର୍କେ ମାଗୁଛନ୍ ନ, ଦେଇଦେମି। ଆସ୍ତା ଶୋଇଛେ ତେଲ୍। ଦୀକ୍ଷା, ବ୍ରସ୍ କଲୁ ନ ତୁଇ? ଏଁ? ଆ, ଖାଇଆ। ପଛେ ଗାଧବୁ ବେଲ୍। ଆସ, ଆ। ବାଢ଼ି ଦଉଛେଁ। ତ ଏଇଟା ସସ୍ ଦେଇଛେଁ, କଲା ନୁନ୍ ଟିକେ ଆର୍ ତରକାରୀ ଆର୍ ଚକେଲ। ଆରେ ଖାଇଆ। ଦୀକ୍ଷା, ଖାଇଆ। ଆରୁ ଫ୍ରେଣ୍ଡସ୍ ମାନେ, ମୁଇଁ କିନି ରାନ୍ଧି ରୁନ୍ଧା ଦେଲି ଆର୍ ଆଜ୍ଞା ସାଙ୍ଗେ କିନି ଦୁକାନକେ ଟିକେ ଯାଇଥିଲି। କାଲି ଯାଇଥିଲି ଯେ ପରଦା ଆଣିଥିଲି ନ ବୋଲୁନ୍ ତ, ହେଲେ ସେନେ ସେ ରିଙ୍ଗ ମାନେ ନି ଲାଗିଛେ, ଏନେ ସେ ବାର୍ ନି ପିଟବାର୍, ତ ସେ ଏନ୍ତା ଲହସି ଗଲା ଭଳିଆ ହେଲା। ତ ସେନେ ଫିରେଇ ଦେଲି। ଆଉ ଏନ୍ତା ପ୍ଲେନ୍ଟା ନି ଥାଇ ବୋଲି ଏଇଟା ଅଲଗା ଦୁକାନୁ ଫେନ୍ ଗୁଟେ ଆଣିଛେଁ। ତ କାଟିକି ଦେଇଛେଁ। ଏଇଟା କେତେ 6 ମିଟର କପଡ଼ା ଆଣିଛେଁ, ସ୍କ୍ରିନ୍ କପଡ଼ା। ତ ତିନିଟା ସ୍କ୍ରିନ୍ ହେବା, 2-2 ମିଟରକେ। ଟିକେ ଲମ୍ବା ଅଛି କିନି, ଆଗର ସ୍କ୍ରିନ୍ ଥିଲା ଯେ ଦେଖୁନ୍, ଏଇଟା ଲଗେଇଛେ ଯେ ଖୁଟି ହେଇଛି, ଦେଖିଥିବେ ଦେଖିଆ, ଖୁଟି ହେଇଛେ କିନି। ତ ଏଇଟା ଫେନ୍ କପଡ଼ା ଏଇଟା ଘିନି ଆନଲି, ଦେଇଥିଲି ଇହାଦେ। ଆରୁ ଏଇଟା କାଟିଦେଲି, ତିନିଟା ପିସ୍ କରିଦେଲି, 2-2 ମିଟର କରିଦେଇଛେଁ, ଆରୁ ଏଇଟା ସିଲେଇ ଦଉଛେଁ। ମେସିନ୍ ଗୁଟେ ଅଛି, କେତେ କାମ ଦଉଛେ। କଇଁଚି ଥିଲା ଦେଖ ତ ଦୀକ୍ଷା, ଏନେ କେନେ ରଖିଲା? ହେଇଗଲା ନା, ହେଇଗଲା। ତ ଏଇଟା କିନି ଉପର ସାଇଡ୍ ହେବା, ତ ସେ ସୂତା ଯେନ୍ତା, ସେ ସ୍କ୍ରିନ୍ ଯେନ୍ତା ପଶି ପାରବା, ସେନ୍ତା ହିସାବେ ଏଇଟା ସିଲେଇ ଦଉଛେଁ। ତ ଏଇ ତିନିଟାକେ ମୁଇଁ ସିଲେଇ ଦେସି, ଫେର୍ ଲଗାଲା ବେଲକେ ଆପଣମାନଙ୍କୁ ଦେଖାମି।
कौन है पर्दा के पीछे? कौन है पर्दा के पीछे?
Was it. This was so beautiful.
ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ ଇଟା ଖାନା ଟାଇମ୍ ହେଇଗଲାନ, ଏଟା ତ ସ୍କ୍ରିନ୍ ଲଗେଇଦେଲି ସବୁ। ଆରୁ ଏ ଦୀକ୍ଷା, ଆମ୍ ବାହାର କର ରେ। ଏତେ ବାଢ଼ୁଛେଁ ଗୋ। ଭଜାକେ ଟିକେ ଗରମ କରିଦଉଁ। ତମର ଘରେ ତ ଖାଉଛ କେତେ ଆମ୍। ତ ଫ୍ରେଣ୍ଡସ୍ ମାନେ, ଏଟା ଆସ୍ଥା ଦୀକ୍ଷା ଆଜ୍ଞା ଖାଇବାର୍କେ ବାଢ଼ି ଦେଲି ନା, ମତେ ଭୋକ୍ ନି ଲାଗ୍ବାର୍। ବାକି ଟାଇମ୍ ଦେଖୁନ୍, 2 ବାଜବା। ପାଏନ୍ ଗିଲାସ ଇହାଦେ ଢୋକୁ ଢୋକୁ ପିଇଦେଲି, ଏଇଟା ସ୍କ୍ରିନ୍ ସବୁ ଲଗେଇ ଲୁଗା ଦେଲି ଆର୍ ସୋସ୍ ଲାଗଲା। ଦେବରୀ ହାତେ କାଏଁ ଦେଖୁଛ ରେ?
ଚେଞ୍ଜ କର ତମର ଫୋନର ମିରର। ହାତ, ହାତ।
ତ ଏଇଟା ବାଢ଼ି ଦେଲି ନ। ଦାଏଲ୍, ଭେଣ୍ଡି ଭଜା, ଆମ୍, ବରି ଅଛି ଯେ ଏଇଠି। ଖୁଲ ତ ଆସ୍ଥା। ଦା, ଦା, ଦୁଇ ଜଣ ପ୍ରେସର। ଯେନ୍ତା, ହଁ। ଏବା ତୁଇ ସବୁ ନେବୁ, ଗୁଟେ ଗୁଟେ ନିଅ। ନେ ରେ ଆସ୍ଥା, ତୁଇ ନେବୁ? ନାଇଁ। ତୋର ବାପା ଗୁଟେ ଦେ ଦେ ଦୀକ୍ଷା।